ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ହି ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ତ ଦେଖନ୍ତୁ ପିଲାମାନେ, ତ ଆଜି ଦେଖିବା ଆମେ ତ 27 ଏପ୍ରିଲର ଥାର୍ଡ ସିଫ୍ଟର, ଓକେ, ଯୋଉଟାକି ଆମେ ଜିକେ ପାର୍ଟକୁ ଆଜି କଭରେଜ କରିବା। ଦେଖନ୍ତୁ ପିଲାମାନେ, ମୋର ହେଲ୍ଥ ଇସ୍ୟୁ ଯୋଗୁଁ ହେଲା ତ କ୍ଲାସ୍ ଆସୁନଥିଲା। ବର୍ତ୍ତମାନ ଆପଣଙ୍କ ପାଇଁ ଏବେ ଡେଲି କ୍ଲାସ୍ ହେବ। ତ ଆଗକୁ ଅଛି ଆପଣଙ୍କ RI, ଅମିନ, ARI, ଏ ସମସ୍ତ ପାଇଁ ଏସବୁ କ'ଣ କ୍ଲାସ୍ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହବ। ଓକେ, ତ ଇମ୍ପୋର୍ଟାଣ୍ଟ ଏସବୁକୁ ଆମେ ପ୍ରାକ୍ଟିସ କରିବା ଯେ OSSSC question କେମିତି ପକଉଛି, ତାହା ଆପଣମାନେ ଜାଣିପାରିବେ। ଓକେ, ତ ଆଜି ଆମେ ଡିସ୍କସନ କରିବା OSSSC ରେ ଯୋଉ ପ୍ରିଭିୟସ ଇୟରରେ କେମିତି କ୍ୱେଶ୍ଚନ ଆସୁଥିଲା ହେଲା, ସେସବୁର ଆମେ ଡିସ୍କସନ କରି କରି ଚାଲିଛେ। ତ ଆଜି ଆମେ ସେସବୁକୁ ଆମେ ଡିସ୍କସନ କରିବା, ଜିକେ ପାର୍ଟ କଭରେଜ କରିବା। ତ ତା ପୂର୍ବରୁ ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣମାନେ ପ୍ଲେ ଷ୍ଟୋରକୁ ଯାଇକି ଟେଲିଗ୍ରାମ ଆପ୍ସକୁ ପ୍ରଥମେ ଡାଉନଲୋଡ କରନ୍ତୁ। ଯଦି ଅଛି ତାହେଲେ ଆପଣଙ୍କୁ ଡାଉନଲୋଡ କରିବାକୁ ପଡ଼ିବ ନାହିଁ। ଡାଉନଲୋଡ କରିସାରିଲା ପରେ ତାକୁ ଓପେନ କରିବେ। ସେଇ ଆପ୍ସକୁ ଓପେନ କରି ସର୍ଚ୍ଚ କରିବେ। ଦେଖିବେ ସର୍ଚ୍ଚ ବାର ଥିବ ଆମ ଗ୍ରୁପର ନାମ ଓଡ଼ିଆ ମିଡିୟମ କ୍ଲାସେସ୍। ସର୍ଚ୍ଚ କରିବେ ଓଡ଼ିଆ ମିଡିୟମ କ୍ଲାସେସ୍, ଦେଖିବେ ଫାର୍ଷ୍ଟ ପେଜରେ ହିଁ ଆସିଯିବ ଏବଂ ଲୋଗୋରେ ଦେଖିବେ ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ବୋଲି ଥିବ, ଓଡ଼ିଆ ମାଧ୍ୟମ ଶିକ୍ଷା ବୋଲି ଥିବ। ତଳେ ଦେଖିବେ ଜଏନ୍ ବୋଲି ଆସିବ। ଆପଣମାନେ ସେଇ ଜଏନ୍ରେ କ୍ଲିକ୍ କରିଦେବେ, ଡାଇରେକ୍ଟଲି ଏଇ ଗ୍ରୁପରେ ଜଏନ୍ ହେଇଯିବେ। ଆପଣମାନେ ଜଏନ୍ ହେଲା ପରେ ଦେଖନ୍ତୁ, OSSSC ର ଯେତେ ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ସବୁ ଆପଣମାନେ ପାଇପାରିବେ। ତାପରେ RI, ଅମିନ, ARI, SFS, ICDS supervisor ଏସବୁର କ୍ଲାସ୍ ପାଇଁ ସମସ୍ତ PDF question ପାଇପାରିବେ ଏବଂ କ୍ଲାସ୍ ମଧ୍ୟ ପାଇପାରିବେ ଏବଂ ଆପଣମାନେ ଡେଲି ଜବ୍ ଅପଡେଟ୍ ମଧ୍ୟ ପାଇପାରିବେ, ଡେଲି ଜବ୍ ଅପଡେଟ୍ ମଧ୍ୟ ପାଇପାରିବେ ଏବଂ କ୍ଲାସ୍ ପରେ ଆପଣମାନେ PDF ପାଇପାରିବେ, ଫ୍ରିରେ ପାଇପାରିବେ। ଆପଣମାନେ ଡାଉନଲୋଡ କରିପାରିବେ, କୌଣସି ଆପଣଙ୍କୁ ପଇସା ଦେବାକୁ ପଡ଼ିବ ନାହିଁ। ଫ୍ରିରେ ଆପଣମାନେ ଡାଉନଲୋଡ କରିପାରିବେ। ଯଦି ଆପଣମାନେ ଡାଉନଲୋଡ କରିବାକୁ ଚାହୁଁଛନ୍ତି ଏବଂ OSSSC ସମସ୍ତ କ୍ୱେଶ୍ଚିନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଏଇ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଆପଣମାନେ ଡାଇରେକ୍ଟଲି ପାଇପାରିବେ, କୌଣସି କ'ଣ ୱେବସାଇଟରେ ଯିବାକୁ ପଡ଼ିବନି। ଓକେ, ମୁଁ ଭିଡ଼ିଓ ଡେସ୍କ୍ରିପସନରେ ସମସ୍ତ ଲିଙ୍କ ମଧ୍ୟ ଦେଇଦେବି, ବୁଝିପାରିଲେ? ଆପଣମାନେ ସେଇ ଲିଙ୍କରେ ଡାଇରେକ୍ଟଲି କ୍ଲିକ୍ କରିକି ମଧ୍ୟ ଯାଇ ନେଇପାରିବେ। ତ ଚାଲନ୍ତୁ ଦେଖିବା, ଆଜି ଦେଖିବା ଆମେ ଜିକେ ପାର୍ଟକୁ କଭରେଜ କରିବା। ଓକେ, ତ ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, who has the received the most of number of the Laureus World Sportsman of the Year award as the January 2024? ଯୋଉଟା କି ଜାନୁଆରୀ 2024 ସୁଦ୍ଧା ଯୋଉ Laureus World Sportsman of the Year ର ସର୍ବାଧିକ ପୁରସ୍କାର କିଏ ଗ୍ରହଣ କରିଥିଲେ? ତ ଆପଣମାନେ ଡାଇରେକ୍ଟଲି ମନେ ରଖିପାରିବେ, ରୋଜର ଫେଡେରର ଇଏ ଗ୍ରହଣ କରିଥିଲେ, ରୋଜର ଫେଡେରର। ଓକେ, ତ ଦେଖନ୍ତୁ, ତାପରେ ଅଛି ଆପଣଙ୍କର 2 ନମ୍ବର କ୍ୱେଶ୍ଚିନ୍କୁ ଦେଖନ୍ତୁ, SAARC Tuberculosis Center, ଯୋଉଟା STC, was established in 1992 and is located in which country? ଦେଖନ୍ତୁ, ଯୋଉ ଆପଣଙ୍କର ସାର୍କ ଅଛି ହେଲା, ଏଇ ସାର୍କ କେବେ ଗଠିତ ହେଇଥିଲା? 1992ରେ ଗଠିତ ହେଇଥିଲା। ତ ଏହାର ହେଡକ୍ୱାର୍ଟର ଆପଣମାନେ କୋଉ କଣ୍ଟ୍ରିରେ ଦେଖିବାକୁ ପାଇବେ? ଦେଖନ୍ତୁ, ଅଛି ଇଣ୍ଡୋନେସିଆ ଅଛି, ଇଣ୍ଡିଆ ଅଛି, ନେପାଳ ଅଛି, ଭୁଟାନ ଅଛି। ତ ଆପଣମାନେ କୋଉଠି ଦେଖିବାକୁ ପାଇବେ ହେଡକ୍ୱାର୍ଟର କହୁଛି ନା ଆପଣଙ୍କର ଅପସନ ନମ୍ବର ସି, ନେପାଳରେ ଆପଣମାନେ ଦେଖିବାକୁ ପାଇବେ। ନେପାଳର କୋଉଠି? ନେପାଳର କାଠମାଣ୍ଡୁ। କୋଉଠି ଦେଖିବାକୁ ପାଇବେ? କାଠମାଣ୍ଡୁ। ଓକେ, କାଠମାଣ୍ଡୁ, ବୁଝିପାରିଲେ?
କାଠମାଣ୍ଡୁ ହେଲା। ତ ଆର ଫୁଲ ଫର୍ମ ମଧ୍ୟ ଆପଣମାନେ ସାର୍କର ଲେଖି ରଖିପାରିବେ। ଦେଖନ୍ତୁ, ସାର୍କ ଲେଖନ୍ତୁ, ସାର୍କର South Asian Association for Regional Cooperation ହେଲା, ରିଜନାଲ କୋଅପରେସନ, ବୁଝିପାରିଲେ ତ? ଆପଣଙ୍କର ଏଇ ସାର୍କରେ ସି ର ଫୁଲ ଫର୍ମ କଣ ପଚାରିବ, ଆପଣ କୋଅପରେସନ ଲେଖିବେ। ଆର ର ପଚାରିଲେ ଆର ରିଜନାଲ ଲେଖିବେ। ଓକେ, ତ ଚାଲନ୍ତୁ 78 ନମ୍ବର ପଢନ୍ତୁ। ଏଇଠି ଯୋଉ 78 ଅଛି ଆଉ 3 number. Okay, who partition Bengal in the year 1905? ତାମାନେ 1905 ମସିହାରେ କିଏ ବଙ୍ଗ ବିଭାଜନ କରିଥିଲେ? ତ ଦେଖନ୍ତୁ କୋଉଟା ମାନେ କିଏ ହବ? ଭାଇସରୟ ଥିଲେ କିଏ? ଲର୍ଡ କର୍ଜନ। ଲର୍ଡ କର୍ଜନ କରିଥିଲେ ହେଲା ବଙ୍ଗ ବିଭାଜନ। ତାପରେ ଦେଖିବ, Which of the following is the coldest place in India? ସବୁଠାରୁ ଥଣ୍ଡା ସ୍ଥାନ, ଥଣ୍ଡା ପ୍ଲେସ୍ କୋଉଠି ଦେଖିବାକୁ ପାଇବେ ଆମ ଭାରତରେ? ସିମଲା ଅଛି, ତାପରେ ଲାଇକେନ୍ ଆଣ୍ଡ ଥାଙ୍ଗ ଭ୍ୟାଲି ନା ସ୍ପିଟି ଭ୍ୟାଲି ନା ଡ୍ରାସ୍? ତ କୋଉଠି ଦେଖିବାକୁ ପାଇବେ ଆପଣମାନେ ଦେଖନ୍ତୁ। ତ ସିମଲା ବି ନୁହଁ ହେଲା, ଆପଣମାନେ ଡ୍ରାସ୍, ଏଇଟା ଆପଣମାନେ ଡ୍ରାସ୍ କୋଉଠି ଦେଖିବାକୁ ପାଇବେ ନା ଲାଦାଖରେ, ଲାଦାଖରେ ଦେଖିବାକୁ ପାଇବେ। ଓକେ, ଅପସନ ନମ୍ବର ଡି ହବ ରାଇଟ ଆନ୍ସର। ତାପରେ ଦେଖନ୍ତୁ 80, the smallest national park of India, ସବୁଠାରୁ ଛୋଟ ନ୍ୟାସନାଲ ପାର୍କ କୋଉଟା? ତ ଦେଖନ୍ତୁ, ଏ ରେ ଅଛି କେଲୋଡିଓ national park, Guru Ghasidas National Park, Hemis National Park, South Bottom Island National Park. ତ କୋଉଟା ହବ ଦେଖନ୍ତୁ ନା ଅପସନ ନମ୍ବର ଡି ହବ ରାଇଟ ଆନ୍ସର। ଏଇଟା ଦେଖନ୍ତୁ, South Bottom Island National Park, ଯୋଉଟାକି ଆପଣ ଆଣ୍ଡାମାନ ନିକୋବରରେ ଆପଣମାନେ ଦେଖିବାକୁ ପାଇବେ। ଏଠି ଯଦି ଆପଣଙ୍କୁ ପଚରାଯିବ ସବୁଠାରୁ ବଡ national park, Hemis National Park. କଣ? ହେମିସ୍ ନ୍ୟାସନାଲ ପାର୍କ। ଏଟା କୋଉଠି ଦେଖିବାକୁ ପାଇବେ? ଜାମ୍ମୁ ଆଣ୍ଡ କାଶ୍ମୀରରେ ଆପଣମାନେ ହେମିସ୍ ନ୍ୟାସନାଲ ପାର୍କ ଦେଖିବାକୁ ପାଇବେ। କିସ୍ତିବାଡ଼ ନ୍ୟାସନାଲ ପାର୍କ ଏସବୁ ଅଛି ହେଲା। ତାପରେ ଗୁରୁ ଘାସି ନ୍ୟାସନାଲ ପାର୍କ ଦେଖନ୍ତୁ, ଗୁରୁ ଘାସିଦାସ ନ୍ୟାସନାଲ ପାର୍କ ଆପଣମାନେ ଛତିଶଗଡ଼ରେ ଦେଖିବାକୁ ପାଇବେ, ଛତିଶଗଡ଼ରେ ହେଲା। ତାପରେ ଦେଖନ୍ତୁ କେଲୋଡିଓ ନ୍ୟାସନାଲ ପାର୍କ ରାଜସ୍ଥାନରେ, କେଲୋଡିଓ ନ୍ୟାସନାଲ ପାର୍କ ହେଲା କୋଉଠି ଦେଖିବାକୁ? ରାଜସ୍ଥାନରେ ଦେଖିବାକୁ ପାଇବେ। ନେକ୍ସଟ ଯିବା। ତ ସବୁଠାରୁ ଦେଖନ୍ତୁ ଆଉ ଗୋଟେ ଯୋଉଟା କି 1935ରେ ହେଇଥିଲା, ସବୁଠାରୁ ଓଲ୍ଡେଷ୍ଟ ଯଦି କହିବ, ଓଲ୍ଡେଷ୍ଟ ନ୍ୟାସନାଲ ପାର୍କ ଯଦି କହିବ ଆପଣ କୋଉଟା କହିବେ? Jim Corbett, Jim Corbett National Park, ଯୋଉଟାକି ଆପଣ ଉତ୍ତରାଖଣ୍ଡରେ ଦେଖିବାକୁ ପାଇବେ। ଉତ୍ତରାଖଣ୍ଡ ସବୁଠାରୁ ବଡ କହିଲେ ହେମିସ୍, ସବୁଠାରୁ ଛୋଟ କହିଲେ South Bottom Island National Park. Okay, ଏଠି ଆମେ ପଢନ୍ତୁ, Man Booker Prize is given for excellence in which of the following field? କୋଉ ଫିଲ୍ଡରେ ଆପଣଙ୍କୁ ମ୍ୟାନ୍ ବୁକର ପୁରସ୍କାର ମାନେ ଦିଆଯାଏ, କୋଉ କ୍ଷେତ୍ରରେ? ତ ଆପଣଙ୍କର କାଳ୍ପନିକ ଲେଖା, ଯୋଉଟାକି ଆପଣ ଫିକ୍ସନ ରାଇଟିଂରେ ଦିଆଯାଏ, କୌଣସି ଜର୍ଣ୍ଣାଲିଜମରେ ନୁହଁ, ପେଣ୍ଟିଂ ପାଇଁ ନୁହଁ କି ମେଡିସିନ ପାଇଁ ନୁହଁ ହେଲା, ଫିକ୍ସନ ରାଇଟିଂ ପାଇଁ ଅପସନ ନମ୍ବର ଏ ପାଇଁ ଦିଆଯାଏ ହେଲା। ତ ଦେଖନ୍ତୁ 82 ପଢନ୍ତୁ, Which of the following is the largest coastal lagoon in India? ତ ଦେଖନ୍ତୁ ସବୁଠାରୁ ବଡ କୋଷ୍ଟାଲ ଲାଗୁନ ଇଣ୍ଡିଆ କୋଉଟା? ଆପଣମାନେ ଦେଖନ୍ତୁ ଏଠି କୋଉଟା ହବ ନା ଭାରତର ସବୁଠାରୁ ଉପକୂଳବର୍ତ୍ତୀ ଲବଣ ଯୁକ୍ତ ହ୍ରଦ କୋଉଟା? ଲବଣ ଚିଲିକା ହ୍ରଦ ଆପଣମାନେ ସମସ୍ତେ ଜାଣିଛନ୍ତି। ଆମ ଭାରତର ସବୁଠାରୁ ବଡ ହ୍ରଦ ଚିଲିକା ଏବଂ ଏସିଆର ମଧ୍ୟ ସବୁଠାରୁ ବଡ କଣ? ଇଣ୍ଡିଆ ଏବଂ ଏସିଆର ମଧ୍ୟ ସବୁଠାରୁ ବଡ ଆମର ଚିଲିକା ହେଲା। ପୁଲିକେଟ ଆପଣମାନେ କୋଉଠି ଦେଖିବାକୁ ପାଇବେ ନା ଆନ୍ଧ୍ରପ୍ରଦେଶରେ। ଉଲାର ଲେକ୍ ଆପଣମାନେ ଜାମ୍ମୁ ଆଣ୍ଡ କାଶ୍ମୀରରେ ଦେଖିବାକୁ ପାଇବେ ହେଲା।
ବେମ୍ବେନାନ ୟୁପିରେ ଦେଖିବାକୁ ପାଇବେ। ବୁଝିପାରିଲେ? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଓକେ, ଦେଖନ୍ତୁ, which of the following are the five regional member of ASEAN? ତ ଦେଖନ୍ତୁ, ଏଇଠି ତ ପାଞ୍ଚଟା ମେମ୍ବର, ଏଇଟା କୋଉଟା ଠିକ ଅଛି ଯୋଉଟା କି ଆପଣଙ୍କର ଏସିଆନ ମେମ୍ବରରେ ଜଡ଼ିତ ଅଛନ୍ତି, ଯୋଉଟା ଏସିଆନ। ଦେଖନ୍ତୁ, ତ ଆପଣମାନେ ଏସିଆନର ଫୁଲ ଫର୍ମ ମଧ୍ୟ ଲେଖିପାରିବେ। ଏସିଆନର ଲେଖନ୍ତୁ Association of South Asian Nation। ଆପଣମାନେ ଏଇଟା ଦେଖନ୍ତୁ, ଏସିଆନ ର ହେଡକ୍ୱାର୍ଟର କୋଉଠି ଅଛି? ଜାକାର୍ତ୍ତା। ଜାକାର୍ତ୍ତା, ଯୋଉଟା କି ଆପଣମାନେ କୋଉଠି ଦେଖିବାକୁ ପାଇବେ ନା ଇଣ୍ଡୋନେସିଆ। ଇଣ୍ଡୋନେସିଆ। କେତେ ମସିହାରେ ଗଠିତ ହେଇଥିଲା? 1967ରେ। ଓକେ, ତ ଜାଣିଲେ, ଫୁଲ ଫର୍ମ ଆପଣ ଲେଖିପାରିବେ ୟାକୁ, ହେଲା। ତାପରେ ଦେଖନ୍ତୁ, ଏଇ ଯୋଉ ଇଣ୍ଡୋନେସିଆ, ମାଲେସିଆ, ଫିଲିପିନ୍ସ, ସିଙ୍ଗାପୁର, ଥାଇଲାଣ୍ଡ, ଏଇ ସବୁ ଆମର ଏସିଆନ ଗ୍ରୁପରେ ଅଛନ୍ତି, ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। The prestigious Buddha Vanam project is a tourism project of which of the following state government? ତ ମର୍ଯ୍ୟାଦା ସମ୍ପନ୍ନ ବୁଦ୍ଧ ବନମ ପର୍ଯ୍ୟଟନ ପ୍ରକଳ୍ପ କେଉଁ ରାଜ୍ୟ ସରକାରଙ୍କ ଏକ ପର୍ଯ୍ୟଟକ ପ୍ରକଳ୍ପ ଭଳି କୁହାଯାଇଛି? ସିକିମ, ତେଲେଙ୍ଗାନା, ମହାରାଷ୍ଟ୍ର, ବିହାର। କାହାର? ମନେ ରଖନ୍ତୁ, ତେଲେଙ୍ଗାନା ଏଇଟା ହେଲା। ନେକ୍ସଟ ଦେଖନ୍ତୁ, The Food and Agriculture Organization, ଯୋଉଟା କି FAO, is headquartered in dash। ତ ଆପଣଙ୍କର ଫୁଡ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ ର ହେଡକ୍ୱାର୍ଟର ଆପଣମାନେ କୋଉଠି ଦେଖିବାକୁ ପାଇବେ? ତ କୋଉଠି ଦେଖନ୍ତୁ, କୋଉଠି ଦେଖିବାକୁ ପାଇବେ? ରୋମରେ। ରୋମ ହେଲା, ରୋମ ଯୋଉଟା କି ଆପଣଙ୍କର ଇଟାଲୀର କ୍ୟାପିଟାଲ। ଇଟାଲୀର କ୍ୟାପିଟାଲ। ଏଟା କେବେ ଗଠିତ ହେଇଥିଲା ନା 1945ରେ। କେବେ? 1945ରେ ହେଇଥିଲା। ଇଟାଲୀରେ ଅଛି, ହେଲା। ଇଟାଲୀରେ ଆଉ କଣ କଣ ଅଛି ଆପଣମାନେ ଦେଖିବାକୁ ପାଇବେ? WEP, WEP ତା ମାନେ World Food Programme, World Food Programme, ହେଲା। ପ୍ରୋଗ୍ରାମ ହେଲା। ଏଟା କେବେ ଗଠିତ ହେଇଥିଲା? ଏଟା ମଧ୍ୟ 1961ରେ ରୋମରେ ଅଛି, ଇଟାଲୀ, ହେଲା। ସେମିତି ଆପଣମାନେ ଦେଖିବା ଜାନିବାରେ ମଧ୍ୟ ବହୁତ ଅଛି। ଜାନିବାରେ କଣ କଣ ଆପଣମାନେ ଦେଖିବାକୁ ପାଇବେ? ଜାନିବାରେ WHO ଅଛି। WHO ଯୋଉଟା କି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ। କେତେ ମସିହାରେ ହେଇଥିଲା ଏଇଟା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ନା ଆପଣଙ୍କର 1967ରେ ସୁଇଜରଲ୍ୟାଣ୍ଡରେ ଅଛି। କୋଉଠି? ସୁଇଜରଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡରେ ଅଛି, ହେଲା। ସେମିତି ଆପଣମାନେ କଣ ଦେଖିବାକୁ ପାଇବେ? WTO, WTO ଯୋଉଟା କି World Trade Organization, World Trade Organization, ଆପଣମାନେ ଏଇଟା ଲେଖିପାରିବେ, ହେଲା। ତାପରେ ଜାଣିବାରେ ITC ମଧ୍ୟ ଦେଖିବାକୁ। ITC, ITC ମାନେ କଣ? International Trade Centre, International Trade Centre। ଏଇଟା ମଧ୍ୟ ଜାନିବାର ସୁଇଜରଲ୍ୟାଣ୍ଡରେ ଦେଖିବାକୁ ପାଇବେ, ହେଲା। ଆହୁରି କଣ ଦେଖିବାକୁ ପାଇବେ ଜାନିବାରେ? ଆହୁରି କଣ କଣ ଅଛି? ହଁ, ଦେଖନ୍ତୁ, WIPO ଅଛି, WMO ଅଛି, ହେଲା। ତାପରେ ILO, ଯୋଉଟା କି ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ମଧ୍ୟ ଅଛି, ହେଲା। ILO, International Labour Organization ଅଛି। 1919ରେ ସୁଇଜରଲ୍ୟାଣ୍ଡର ଅଛି, ହେଲା। ତ ଏତିକି ଜାଣିଲେ, ନେକ୍ସଟ ଯିବା। ତାପରେ ଆପଣମାନେ ୟୁଏସ୍ ରେ ମଧ୍ୟ ବହୁତ ଅଛି, ଆପଣମାନେ ଲେଖିବେ ଯଦି ମୁଁ ଲେଖିଦଉଛି। UNO ଅଛି, UNO, ଯୋଉଟାକି ୟୁନାଇଟେଡ ନେସନ ଅର୍ଗାନାଇଜେସନ, ଯୋଉଟାକି ଆପଣମାନେ ନ୍ୟୁୟର୍କରେ ଦେଖିବାକୁ ପାଇବେ, ନ୍ୟୁୟର୍କ ହେଲା, ଯୋଉଟାକି ଆପଣଙ୍କର 1995ରେ ହେଇଥିଲା। ସେମିତି ଆପଣମାନେ ଆଉ କଣ ଦେଖିବାକୁ ପାଇବେ? UNDP, UNDP, United Nation Development Programme, ଏଇଟା ମଧ୍ୟ ନ୍ୟୁୟର୍କରେ ହେଲା। ଦେଖନ୍ତୁ, ନ୍ୟୁୟର୍କରେ କଣ କଣ ଅଛି ମୁଁ ଲେଖିଦଉଛି। ୟୁଏସ୍ ର ନ୍ୟୁୟର୍କରେ, ନ୍ୟୁୟର୍କର ୟୁଏସ୍ ରେ ହେଲା। ଦେଖନ୍ତୁ ତ, ଫାର୍ଷ୍ଟ ହେଲା UNO, United Nation Organization, 1945ରେ। ଆପଣ ମଧ୍ୟ UNDP ଦେଖିବାକୁ ପାଇବେ, UNDP ଯୋଉଟାକି ଆପଣ ୟୁନାଇଟେଡ ନେସନ ଡେଭଲପମେଣ୍ଟ ପ୍ରୋଗ୍ରାମ, ଯୋଉଟାକି 1965ରେ, ଏଇଟା ବି ନ୍ୟୁୟର୍କରେ, ୟୁଏସ୍ ରେ ହେଲା। ସେମିତି 3 ନମ୍ବର ଲେଖନ୍ତୁ। 3 ନମ୍ବରରେ ଆପଣମାନେ ଦେଖିବାକୁ ପାଇବେ UN Women, UN WOMEN, Women, ଯୋଉଟାକି ଆପଣଙ୍କ ନ୍ୟୁୟର୍କରେ ଦେଖିବାକୁ ପାଇବେ। ତାପରେ ଲେଖନ୍ତୁ ୟୁନିସେଫ ହେଲା, ୟୁନିସେଫ ଦେଖିବାକୁ ପାଇବେ, ୟୁନିସେଫ ଏହା ମଧ୍ୟ ଦେଖିବାକୁ ପାଇବେ ହେଲା। ତାପରେ ଦେଖନ୍ତୁ, ୱାର୍ଲଡ ବ୍ୟାଙ୍କ ଦେଖିବାକୁ ପାଇବେ, ୱାର୍ଲଡ ବ୍ୟାଙ୍କ, ଏଇଟା ଆପଣଙ୍କୁ ୱାସିଂଟନ ଡିସିରେ ଦେଖିବାକୁ ପାଇବେ, 1944ରେ ହେଇଥିଲା। ତାପରେ IMF, ଏଇଟା ମଧ୍ୟ ୟୁଏସ୍ ରେ ଦେଖିବାକୁ ପାଇବେ, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ହେଲା, 1945ରେ ହେଇଥିଲା। ବୁଝିପାରିଲେ ତ? ଏଇଟା ମଧ୍ୟ ୱାସିଂଟନ ଡିସିରେ ହିଁ ଦେଖିବାକୁ ପାଇବେ। ନେକ୍ସଟ ଚାଲନ୍ତୁ। ଦେଖନ୍ତୁ, which country was the India largest trading partner during the first time half of the financial year 2023-24? ତ 2023-24 ମଧ୍ୟରେ କେଉଁ ଦେଶ ସହିତ ଭାରତର ସର୍ବବୃହତ ବାଣିଜ୍ୟର ଅଂଶଧାରୀ ଥିଲା ବୋଲି କୁହାଯାଇଛି? ତ ଆମର କଣ ଆମେରିକା ସହିତ ଥିଲା। ନେକ୍ସଟ ଚାଲନ୍ତୁ। ଏବେ ଆସିଲା ଦେଖନ୍ତୁ, an initiative of 1917 aiming to the cutting of trees, which also suggested measure of the afforestation was the। ଦେଖନ୍ତୁ ତ, 1970 ବା 73ରେ ହେଇଥିଲା ହେଲା। ଏଇଟା ଗୋଟେ ପଦକ୍ଷେପ ନିଆଯାଇଥିଲା, ଯେଉଁଥିରେ କି ଗଛ କାଟିବାକୁ ରୋକିବାର ଗୋଟେ ଲକ୍ଷ୍ୟ, ଗୋଟେ ମୁଭମେଣ୍ଟ ହେଇଥିଲା। ତ କୋଉ ମୁଭମେଣ୍ଟ? ଯୋଉଟା କି 1970ରେ ହେଇଥିଲା, 1970ରେ ବା ଆପଣ କହିପାରିବେ 1973, 1973 କୋଉଠି ହେଇଥିଲା ଏବଂ କେବେ ହେଇଥିଲା, ସବୁ ଆମେ ଦେଖିବା ହେଲା। ତ ଫାର୍ଷ୍ଟ ଦେଖନ୍ତୁ, କୋଉ ମୁଭମେଣ୍ଟ ନା ଆପଣଙ୍କର ଚିପକୋ ମୁଭମେଣ୍ଟ। ଚିପକୋ ମୁଭମେଣ୍ଟରେ କୁହାଯାଇଥିଲା। ଚିପକୋ ମୁଭମେଣ୍ଟ କିଏ କରୁଥିଲେ, କଣ କରୁଥିଲେ, ଆମେ ଡିଟେଲ୍ସ ଆମେ ଦେଖିବା। ଓକେ, ଦେଖନ୍ତୁ, ଲେଖିପାରିବେ ଆପଣମାନେ। ଚିପକୋ ମୁଭମେଣ୍ଟ ଫାର୍ଷ୍ଟ ହେଲା ଚିପକୋ ମୁଭମେଣ୍ଟ ହେଲା। ଚିପକୋ ମୁଭମେଣ୍ଟ କେବେ ହେଇଥିଲା ନା 1970 ବା ଆପଣ କହିପାରିବେ 73 ହେଲା। ତ କିଏ କହିଥିଲା? ବାଇ କାହା ଦ୍ୱାରା? ସୁନ୍ଦରଲାଲ ବହୁଗୁଣା ଯୋଶୀ, ସୁନ୍ଦରଲାଲ ବହୁଗୁଣା ହେଲା, ବହୁଗୁଣା ଯୋଶୀ ଦ୍ୱାରା ହେଲା। ତ ଦେଖନ୍ତୁ, ଆହୁରି କଣ ହେଇଥିଲା, ସେସବୁ ମଧ୍ୟ ଆମେ ଦେଖିବା ହେଲା। ଜଙ୍ଗଲ ବଚାଓ ଆନ୍ଦୋଳନ, ଏଇ ଯୋଉ ଜଙ୍ଗଲ ବଚାଓ ଆନ୍ଦୋଳନ, ଏଇଟା କୋଉଠି ହେଇଥିଲା? ବିହାରରେ। ବିହାରରେ ହେଇଥିଲା ଜଙ୍ଗଲ ବଚାଓ ଆନ୍ଦୋଳନ। କଣ ନା ଜଙ୍ଗଲ ବଚାଓ ଆନ୍ଦୋଳନ କୋଉଠି ହେଇଥିଲା ନା ବିହାରରେ ହେଇଥିଲା। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ଆପିକୋ ମୁଭମେଣ୍ଟ। ଏଇ ଯୋଉ ଆପିକୋ ମୁଭମେଣ୍ଟ କୋଉଠି ହେଇଥିଲା? ଆପିକୋ ମୁଭମେଣ୍ଟ ହେଇଥିଲା କର୍ଣ୍ଣାଟକରେ ହେଲା। କର୍ଣ୍ଣାଟକରେ କେତେ ମସିହାରେ? 1983ରେ। 1983 କାହା ଦ୍ୱାରା ହେଇଥିଲା? ପାଣ୍ଡୁରଙ୍ଗ ହାଡଗେ, ପାଣ୍ଡୁରଙ୍ଗ ହାଡଗେ, HADG ହେଲା, ପାଣ୍ଡୁରଙ୍ଗ ହାଡଗେ। ତ ତାପରେ ଦେଖନ୍ତୁ, ଆମର ହେଇଥିଲା ବିଷ୍ଣୋଇ ମୁଭମେଣ୍ଟ ଗୋଟେ, ବିଷ୍ଣୋଇ ମୁଭମେଣ୍ଟ ହେଲା 1700 ମସିହାରେ। କେବେ? 1700 ମସିହାରେ। କାହା ଦ୍ୱାରା ହେଇଥିଲା ନା ଅମୃତା ଦେବୀ। ଅମୃତା ଦେବୀ। କୋଉଠି ହେଇଥିଲା ନା ରାଜସ୍ଥାନ, ରାଜସ୍ଥାନରେ ହେଇଥିଲା, ହେଲା। ସେମିତି ଆପଣମାନେ Silent Valley movement ମଧ୍ୟ ଆପଣମାନେ ଦେଖିବାକୁ, ଯୋଉଟାକି ଆପଣମାନେ କେରଳରେ ଦେଖିବାକୁ, କେରଳରେ। କାହା ଦ୍ୱାରା? ସୁଗନ୍ତା କୁମାରୀ। କାହା ଦ୍ୱାରା? ସୁଗନ୍ତା କୁମାରୀ। ଓକେ, ସୁଗନ୍ତା କୁମାରୀ ହେଲା। ତାପରେ ଦେଖନ୍ତୁ, ନର୍ମଦା ବଚାଓ ଆନ୍ଦୋଳନ। କଣ? ନର୍ମଦା ବଚାଓ ଆନ୍ଦୋଳନ, ଯୋଉଟା ମୁଭମେଣ୍ଟ ହେଲା। ତ ଏଇଟା କୋଉଠି ହେଇଥିଲା? ଗୁଜୁରାଟରେ। ଗୁଜୁରାଟ। ନର୍ମଦା ବଚାଓ ଆନ୍ଦୋଳନ କୋଉଠି? ଗୁଜୁରାଟ। 1985ରେ। 1985ରେ କାହା ଦ୍ୱାରା? ମେଧା ପାଟକର। ମେଧା ପାଟକର ହେଲା। ତାପରେ ବାବା ଆତ୍ମେ, ବାବା ଆତ୍ମେ ଏମାନଙ୍କ ଦ୍ୱାରା। ତେହେରି ଡ୍ୟାମ, ତେହେରି ଡ୍ୟାମ କୋଉଠି ହେଇଥିଲା? ତେହେରି ଡ୍ୟାମ, ତେହେରି ଡ୍ୟାମ ଉତ୍ତରାଖଣ୍ଡରେ, ଉତ୍ତରାଖଣ୍ଡ। ଏଇଟା 1919ରେ ହେଇଥିଲା ଡ୍ୟାମ ପାଇଁ। ଓକେ, ବୁଝିପାରିଲେ? ନେକ୍ସଟ ଚାଲନ୍ତୁ ଆଉ ଗୋଟେ କ୍ୱେଶ୍ଚନ। Jawahar Rozgar Yojana launch in which of the following 5-year plans? ତ ଦେଖନ୍ତୁ, ଏଇ ଯୋଉ ପଞ୍ଚବାର୍ଷିକ, କୋଉ ପଞ୍ଚବାର୍ଷିକ ଯୋଜନାରେ ଜବାହର ରୋଜଗାର ଯୋଜନା ଆରମ୍ଭ ହୋଇଥିଲା ବୋଲି କୁହାଯାଉଛି? ତ ଦେଖନ୍ତୁ, କେବେ ନା ସେଭେନ୍ଥ 5 ଇୟର ପ୍ଲାନ୍। ଏଇଟା ମନେ ରଖିଥାନ୍ତୁ। Okay, seventh 5-year plan. Who is the author of Wings of Fire? Wings of Fire. ତ କିଏ ଲେଖିଥିଲେ ଏଇ ବହି? ଡକ୍ଟର APJ Abdul Kalam ହେଲା, ଅବଦୁଲ କଲାମ ଲେଖିଥିଲେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ କୁ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ କୁ ପଢନ୍ତୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ, ପ୍ଲାନେଟ ମାର୍ସ, ତାପରେ Mercury, Venus and Earth were called dash planet. ଏସବୁ ପ୍ଲାନେଟ ଦେଖିପାରୁଥିବେ, ମାର୍ସ, ମର୍କ୍ୟୁରୀ, ଭେନସ୍, ଆର୍ଥ, ଏସବୁ କୋଉ ପ୍ରକାର planet? Outer, inner, Jovian, gas. ତ ଦେଖନ୍ତୁ, କୋଉ ପ୍ଲାନେଟ ନା ଦେଖନ୍ତୁ, ଆପଣମାନେ ଲେଖିପାରିବେ। ଦେଖନ୍ତୁ, ତ ଫାର୍ଷ୍ଟ ଦେଖନ୍ତୁ, ଇନର ପ୍ଲାନେଟ କାହାକୁ କୁହାଯାଏ? ଇନର ପ୍ଲାନେଟ, ଇନର ପ୍ଲାନେଟ ଦେଖନ୍ତୁ, ଇନର ପ୍ଲାନେଟ କାହାକୁ କୁହାଯାଏ? ମାର୍ସ ହେଲା, ମର୍କ୍ୟୁରୀ, ତାପରେ ଆର୍ଥ ହେଲା, ତାପରେ କଣ ଭେନସ୍। ଏଇ ଚାରିଟି ଗ୍ରହ କୁହାଯାଏ ଇନର ପ୍ଲାନେଟ। ଏଇ ଯୋଉ ଇନର ପ୍ଲାନେଟକୁ ଆହୁରି କଣ କହିପାରିବା? ଟେରିଷ୍ଟ୍ରିଆଲ ପ୍ଲାନେଟ ମଧ୍ୟ କହିପାରିବା, ଟେରିଷ୍ଟ୍ରିଆଲ ପ୍ଲାନେଟ ମଧ୍ୟ କହିପାରିବା। ତାପରେ ଆମେ ରକ୍ ପ୍ଲାନେଟ ମଧ୍ୟ କହିପାରିବା, ରକ୍ ପ୍ଲାନେଟ ମଧ୍ୟ କହିପାରିବା। ବୁଝିପାରିଲେ? ଦେଖ, ତିନୋଟି, ଇନର ପ୍ଲାନେଟ କହିପାରିବା, ଟେରିଷ୍ଟ୍ରିଆଲ ପ୍ଲାନେଟ କହିପାରିବା, ରକ୍ ପ୍ଲାନେଟ ମଧ୍ୟ କହିପାରିବା। ଆହୁରି ଚାରିଟା ଅଛି। ଟୋଟାଲ ଆମର ଆଠଟି ଗ୍ରହ, ମନେ ନାହିଁ? ତ ଦେଖନ୍ତୁ, ଆହୁରି କଣ? ଜୁପିଟର ଗୋଟେ ରହିଲା, ଜୁପିଟର, ସାଟର୍ନ ଗୋଟେ ରହିଲା, ଆଉ ଗୋଟେ ୟୁରାନସ୍ ଗୋଟେ ରହିଲା ଏଣ୍ଡ ନେପଚୁନ ଗୋଟେ ରହିଲା। ତ ଦେଖନ୍ତୁ, ଏଇ ଚାରିଟା କୁହାଯାଏ, ଆମେ କଣ କହିବା? Outer planet, outer planet. ଆହୁରି କଣ କହିବା? Jovian planet, Jovian planet, Jovian planet ହେଲା। ସେଥିପାଇଁ ତାକୁ ଆମେ ଆହୁରି କଣ କହିବା? ଗ୍ୟାସିୟନ ପ୍ଲାନେଟ ହେଲା, ଗ୍ୟାସିୟନ ପ୍ଲାନେଟ, ଗ୍ୟାସିୟସ୍ ପ୍ଲାନେଟ ହେଲା। ତ ଆମେ ଏଇଟା ଆନ୍ସର କୋଉଟା ହବ? ଇନର ପ୍ଲାନେଟ ହେଲା। ତାପରେ ଦେଖନ୍ତୁ, 9, which act was established set up the new industrial policy in 1991? ଏଟା ମନେ ରଖିପାରିବେ, MRTP Act, okay. ତାପରେ ଦେଖନ୍ତୁ, which country is the largest producer of coal in 2023? ତ ସବୁଠାରୁ ଅଧିକ ପରିମାଣରେ କୋଇଲା ଉତ୍ପାଦନକାରୀ ଦେଶ କୋଉଟା? ଚାଇନା ହେଲା, ସବୁଠାରୁ ବେଶୀ ଉତ୍ପାଦନ କରୁଛି। ତ ଆପଣମାନେ ଲେଖିପାରିବେ ଏସବୁ ମଧ୍ୟ। ଦେଖନ୍ତୁ, ତ ଚାଇନା ହେଉଛି କୋଇଲା ବହୁ ଉତ୍ପାଦନକାରୀ ଦେଶ। ସେମିତି ଆପଣ ଯଦି କହିବେ ଡାଇମଣ୍ଡ, ଡାଇମଣ୍ଡ ହେଉଛି ଆପଣଙ୍କର ରୁଷିଆ। କଣ? ଡାଇମଣ୍ଡ ହେଉଛି ରୁଷିଆ। ସେମିତି ଆପଣ କୋଇଲା 2 ନମ୍ବରରେ ଆପଣ କୋଇଲା ଜାଣିଲେ, କୋଇଲ ଆପଣ ଫାର୍ଷ୍ଟ ହେଲା ଚାଇନା, ସେକେଣ୍ଡ ହେଉଛି ଇଣ୍ଡିଆ, ବୁଝିପାରିଲେ? ତାପରେ ଦେଖନ୍ତୁ, ଥାର୍ଡ ହେଉଛି ୟୁଏସଏ। ୟୁରାନିୟମ କୋଉଟା? ୟୁରାନିୟମ କୋଉ ଦେଶ? ୟୁରାନିୟମ କାଜାକିସ୍ତାନ। କଣ? କାଜାକିସ୍ତାନ ହେଲା। ତାପରେ ଦେଖନ୍ତୁ iron ore, iron ore, iron ore କୋଉ ଦେଶ ବେଶୀ? Australia, Australia iron ore, iron ore। ତାପରେ ଆପଣଙ୍କର ବ୍ରାଜିଲ ଅଛି, ହଁ, ତାପରେ ଚାଇନା ଅଛି, ତାପରେ ଇଣ୍ଡିଆ ଅଛି, ଏମିତି ହେଲା। ହଁ, ତାପରେ ଲେଖନ୍ତୁ କପର। କପର କୋଉ ଦେଶ ବହୁ ପରିମାଣରେ ଉତ୍ପାଦନକାରୀ ଦେଶ? ଚିଲି, ଯୋଉଟା କି ଚିଲି ହେଲା। କ୍ରୁଡ ଅଏଲ, ସବୁଠାରୁ କ୍ରୁଡ ଅଏଲ, କ୍ରୁଡ ଅଏଲ ଭେନେଜୁଏଲା। କଣ? ଭେନେଜୁଏଲା, ଭେନେଜୁଏଲା ହେଲା। ତାପରେ ଦେଖନ୍ତୁ ସିଲଭର। ଆପଣମାନେ ଲେଖନ୍ତୁ ସିଲଭର। ସିଲଭର କୋଉ ଦେଶ? ସିଲଭର ମେକ୍ସିକୋ। ସିଲଭର ହଉଛି ମେକ୍ସିକୋ, ମେକ୍ସିକୋ ଦେଶ ହେଲା। ତାପରେ ଲେଖନ୍ତୁ ବକ୍ସାଇଟ। ବକ୍ସାଇଟ କୋଉ ଦେଶ? ବକ୍ସାଇଟ ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆ ହେଲା ବକ୍ସାଇଟ। ପେଟ୍ରୋଲିୟମ, ପେଟ୍ରୋଲିୟମ ସାଉଦି ଆରବ, ତାପରେ ରୁଷିଆ, ୟୁଏସଏ ହେଲା। ତାପରେ ରାଇସ୍, ରାଇସ୍ ଉତ୍ପାଦନକାରୀ ଦେଶ ରାଇସ୍ ସବୁଠାରୁ ଚାଇନା, ତାପରେ ଇଣ୍ଡିଆ ହେଲା, ତାପରେ ଇଣ୍ଡୋନେସିଆ, ବୁଝିପାରିଲେ ଏସବୁ। ତାପରେ ୱିଟ୍ ଲେଖିପାରିବେ, ୱିଟ୍ ଗହମ କିଏ? ଚାଇନା, ସେମ୍ ଚାଇନା, ତାପରେ ଇଣ୍ଡିଆ ହେଲା, ତାପରେ ରୁଷିଆ ହେଲା। ତାପରେ ପଲ୍ସ ଲେଖିପାରିବେ, ପଲ୍ସ, PULSE, pulse, pulses ଯୋଉଟା ବି ଇଣ୍ଡିଆ। ଇଣ୍ଡିଆ ପରେ ଆପଣମାନେ ଲେଖିପାରିବେ କଣ? କାନାଡା। କଟନ ଇଣ୍ଡିଆ, ଚାଇନା, ତାପରେ ୟୁଏସଏ। କଫି ସେମିତି ବ୍ରାଜିଲ ହେଲା। ମିଲ୍କ ସେମିତି ଇଣ୍ଡିଆ, ସୋୟାବିନ୍ ୟୁଏସଏ, ସବୁ ଅଛି। ତ ଦେଖନ୍ତୁ 93 number. The Indian Constitution provide three lists of subject of the union list and state list were to name the third list. ଧରାଯାଉ ଷ୍ଟେଟ୍ ଲିଷ୍ଟ, ୟୁନିୟନ ଲିଷ୍ଟରେ ଅଛି, ତାକୁ କୁହାଯାଏ କନକରେଣ୍ଟ ଲିଷ୍ଟ ବୋଲି। ଦେଖନ୍ତୁ, ଯଦି ଆପଣମାନେ ଲେଖିବେ, ମୁଁ କେତୋଟି କହୁଛି ହେଲା। ଷ୍ଟେଟ୍ ଲିଷ୍ଟ ଏବଂ କଣ ୟୁନିୟନ ଲିଷ୍ଟ ଆପଣମାନେ ଲେଖିପାରିବେ। ତ ଲେଖନ୍ତୁ, ହେଡିଂ ଦିଅନ୍ତୁ। ଦେଖନ୍ତୁ, ୟୁନିୟନ ଲିଷ୍ଟରେ କୋଉ କୋଉଟା? ୟୁନିୟନ ମାନେ ସେଣ୍ଟ୍ରାଲ। କୋଉ କୋଉଟା ଅଛି? ଡିଫେନ୍ସ, ଯେମିତି ଏଇଟା କଣ? ଡିଫେନ୍ସ ସବୁ ୟୁନିୟନର। 2 ନମ୍ବର ବ୍ୟାଙ୍କିଂ, ଏଇଟା କଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ୍ଡକ୍ଟ ନା। ତ ଯେମିତିକି ଡିଫେନ୍ସର ବାହାରିଥିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବ୍ୟାଙ୍କିଂ ପାଇଁ ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। କରେନ୍ସି, କରେନ୍ସି ମଧ୍ୟ ତ କଣ ଏଇଟା ମଧ୍ୟ ଆପଣଙ୍କର ହେଲା ୟୁନିୟନର। ଫରେନ୍ ଆଫେୟାର୍ସ ଏଇଟା ମଧ୍ୟ ସେଣ୍ଟ୍ରାଲ କମ୍ୟୁନିଟି। ତାପରେ ଦେଖନ୍ତୁ ଆପଣଙ୍କର ଷ୍ଟେଟ ଗଭର୍ଣ୍ଣମେଣ୍ଟ ପାଇଁ, ଷ୍ଟେଟରେ ଦେଖନ୍ତୁ କୋଉଟା? ପୋଲିସ, ଦେଖନ୍ତୁ ଓଡ଼ିଶା ପୋଲିସ ଅଛି। ଟ୍ରେଡ ଦେଖିବେ, ଟ୍ରେଡ। 3 ନମ୍ବର ରହିଲା ଏଗ୍ରିକଲଚର, ଏଗ୍ରିକଲଚର। ତାପରେ ଇରିଗେସନ, ଇରିଗେସନ। ଏସବୁ କଣ ଷ୍ଟେଟରେ ଯାଉଛି। ତାପରେ ଦେଖନ୍ତୁ, ସେମ୍ ସେମିତି ଆପଣଙ୍କର କନକରେଣ୍ଟ ମାନେ ବୋଥ ଷ୍ଟେଟ ଏବଂ କଣ କନକରେଣ୍ଟରେ କୋଉଗୁଡ଼ା ଯାଉଛି ଦେଖନ୍ତୁ। ତ 1 ନମ୍ବର ହେଲା ଏଜୁକେସନ। ଦେଖିବେ, ଏଜୁକେସନ ମଧ୍ୟ ବୋଥ ସେଣ୍ଟ୍ରାଲ ଏବଂ ଷ୍ଟେଟରେ ଯିବ। ଫରେଷ୍ଟ, ଜଙ୍ଗଲ ମଧ୍ୟ 3 ନମ୍ବର ମ୍ୟାରେଜ, ମ୍ୟାରେଜ ମଧ୍ୟ। 4 ନମ୍ବର ଟ୍ରେଡ ମଧ୍ୟ, ଟ୍ରେଡ ହେଲା। ଆଡପ୍ସନ, ସକ୍ସେସନ ହେଲା, ଆଡପ୍ସନ ତାପରେ ସକ୍ସେସନ ହେଲା, ଏସବୁ ଯିବ ହେଲା। ତ ଚାଲନ୍ତୁ next. Approximately what percentage of the earth surface is filled with water? କେତେ ପରସେଣ୍ଟ ଅଛି ଆପଣଙ୍କର ପୃଥିବୀ ପୃଷ୍ଠରେ ଜଳ ପରିପୂର୍ଣ୍ଣ? 71। ଆଉ 29% କଣ? ଏଇଟା ହେଲା ଜଳଭାଗ, ଏଇଟା ହେଲା ସ୍ଥଳଭାଗ ହେଲା, ବୁଝିପାରିଲେ? ନେକ୍ସଟ ଚାଲନ୍ତୁ, 95 number. The country that award of the Nobel Prize, କୋଉ ଦେଶ ହେଲା ନୋବେଲ ପୁରସ୍କାର ପ୍ରଦାନ କରୁଥିବାର ଦେଶର ନାମ କଣ? ସ୍ୱିଡେନ। କୋଉ ଦେଶ? ସ୍ୱିଡେନ ହେଲା। ନେକ୍ସଟ ଦେଖନ୍ତୁ, Dogri language is predominantly spoken in which union territory of India? ଏଇ ଯୋଉ ଲାଙ୍ଗୁଏଜ ଡୋଗରି, କଣ ଡୋଗରି ଭାଷା ଗୋଟେ ଅଛି, ସେଟା କୋଉଠି କଥା ହେବେ? ଜାମ୍ମୁ କାଶ୍ମୀର, ଜାମ୍ମୁ and Kashmir. Okay. V Shantaram was famous in which field? ଯୋଉ ଭି ଶାନ୍ତାରାମ ଅଛି, କୋଉ ଫିଲ୍ଡ ପାଇଁ ସେ ବହୁତ ଫେମସ ନା ସିନେମା ଜଗତରେ ହେଲା, ସିନେମା ଜଗତ ପାଇଁ, ବୁଝିପାରିଲେ? ଏଇଟା ଦେଖନ୍ତୁ, who was the first Indian to win Grammy Awards? Grammy Awards କିଏ ପ୍ରଥମ ଭାରତୀୟ ଯେଟାକୁ ପାଇଥିଲେ? ରବିଶଙ୍କର, ଗ୍ରାମି ଆୱାର୍ଡର ରବିଶଙ୍କର। ଓକେ, ତ ଦେଖନ୍ତୁ ଏଇଟା ତ IQ is the above of 100. What does the IQ stand for? IQ stand କଣ? ଇଣ୍ଟେଲିଜେଣ୍ଟ। IQ ର କଣ? Intelligent quotient, intelligent quotient. Okay, ଦେଖନ୍ତୁ ଲାଷ୍ଟ କ୍ୱେଶ୍ଚନ କୁ ଆମେ ଦେଖିବା। Who won the first gold medal in wrestling for India in the Commonwealth Games? ଯୋଉ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର କିଏ ପ୍ରଥମେ କୁସ୍ତିରେ ସ୍ୱର୍ଣ୍ଣ ପଦକ ଜିତିଲେ ବୋଲି କୁହାଯାଇଛି? ଗୀତା ଫୋଗଟ, ଅଟମ ଗୀତା ଫୋଗଟ। ଓକେ, ତ ଏଇଟା ଥିଲା ପିଲାମାନେ ଲାଷ୍ଟ କ୍ୱେଶ୍ଚିନ୍। ଓକେ, ତ ଆପଣମାନେ ଦେଖନ୍ତୁ, ଦେଖୁ ଦେଖୁ ଏହା କରିପାରୁଥିବେ। ତ ଏସବୁ କନା RI, ଅମିନ, ICDS supervisor, SFS ହେଲା, ARI, ଏସବୁରେ ନିଶ୍ଚିତ ଭାବରେ ଏଇ ସବୁ କ୍ୱେଶ୍ଚିନ୍ ଭିତରେ ହିଁ ଆସିବ। ଓକେ, ତ ଆପଣମାନେ ଏମିତି ଏସବୁ କ୍ଲାସକୁ, ଆଉ କେତେ ଗୁଡ଼ିଏ କ୍ଲାସ ଅଛି, ଆପଣମାନେ ଦେଖି ନିଅନ୍ତୁ। ତ ଏଇ ଭିତରୁ ଏମିତି ତ ବହୁତ କ୍ୱେଶ୍ଚିନ୍ ଦେଖନ୍ତୁ କେତେ ସହଜ ପଡୁଛି। ଆପଣମାନେ 25ଟା କ୍ୱେଶ୍ଚିନ୍ ତ ଆପଣମାନେ ନିଶ୍ଚିତ ଭାବରେ 20+ ତ ଆପଣମାନେ ଆଟେଣ୍ଡ କରିପାରୁଥିବେ, ହଁ ନା ନାଇଁ? ତ ଦେଖନ୍ତୁ ପିଲାମାନେ, ଯଦି ଭିଡ଼ିଓଟା ଭଲ ଲାଗୁଥିଲେ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ ଏବଂ ଲାଇକ୍ କରୁନାହାନ୍ତି, ଲାଇକ୍ ମଧ୍ୟ କରିଦିଅନ୍ତୁ। ଏବଂ ଯଦି ଫାର୍ଷ୍ଟ ଟାଇମ୍ ଯଦି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ। ଆପଣ ସବସ୍କ୍ରାଇବ କଲେ ଆପଣ ହିଁ ସର୍ବପ୍ରଥମେ ମୋର ୟୁଟ୍ୟୁବ ନୋଟିଫିକେସନ ପାଇପାରିବେ। ଆପଣ ହିଁ ସର୍ବପ୍ରଥମେ ଏସବୁ ମୋର ସମସ୍ତ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ, ଜୟ ଜଗନ୍ନାଥ।